ପୃଥିବୀ ଏବଂ ଜୀବନ ସଂରକ୍ଷଣରେ ଜଙ୍ଗଲ ଏକ ଅବିଚ୍ଛେଦ୍ୟ ଅଙ୍ଗ। ସବୁଜ ପୃଥିବୀ ଅର୍ଥ ପରିବେଶ, ଜୈବ ବିବିଧତା, ବାୟୁ, ଜଳ ଏବଂ ଜଳବାୟୁ ଦୃଷ୍ଟିରୁ ଏକ ଉତ୍ତମ ପୃଥିବୀ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ପ୍ରକୃତି ପ୍ରେମୀ। ତାଙ୍କର ବଳିଷ୍ଠ ନେତୃତ୍ୱ, ମାର୍ଗଦର୍ଶନ ଏବଂ ଆପଣମାନଙ୍କ ସହଯୋଗରେ ଓଡ଼ିଶାର ଜଙ୍ଗଲ ଓ ବୃକ୍ଷ ଆଚ୍ଛାଦିତ ଅଞ୍ଚଳ କ୍ରମାନ୍ୱୟ ଭାବେ ବୃଦ୍ଧି ପାଉଛି। ଗତ 2 ବର୍ଷ ମଧ୍ୟରେ ଓଡ଼ିଶାର ଜଙ୍ଗଲ ଓ ବୃକ୍ଷ ଆଚ୍ଛାଦିତ ଅଞ୍ଚଳରେ 893 ବର୍ଗ କିଲୋମିଟର ଅଭିବୃଦ୍ଧି ଘଟିଛି। ସେହିପରି ଓଡ଼ିଶା 8.34 କିଲୋମିଟର ହେନ୍ତାଳ ବନ ସୃଷ୍ଟି କରି ଦେଶର ପ୍ରଥମ ସ୍ଥାନରେ ରହିଛି ବୋଲି ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଶ୍ରୀ ପ୍ରଦୀପ କୁମାର ଅମାତ କହିଛନ୍ତି। ଆଜି ସ୍ଥାନୀୟ ଜୟଦେବ ଭବନଠାରେ ଆୟୋଜିତ ରାଜ୍ୟସ୍ତରୀୟ ବିଶ୍ୱ ବନ ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମନ୍ତ୍ରୀ ଶ୍ରୀ ଅମାତ କହିଛନ୍ତି ଯେ ଚଳିତ ବର୍ଷ ରାଜ୍ୟ ସରକାର 3.49 କୋଟି ଚାରା ରୋପଣ କରୁଥିଲା ବେଳେ 1.95 କୋଟି ଚାରା ବିଭିନ୍ନ ବ୍ୟକ୍ତିବିଶେଷ ଓ ଅନୁଷ୍ଠାନକୁ ବଣ୍ଟନ କରିଛନ୍ତି। ସବୁଜ ଓ ସମୃଦ୍ଧ ଓଡ଼ିଶା ଗଠନ ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ଆମ ଜଙ୍ଗଲ ଯୋଜନାକୁ 22 ବନଖଣ୍ଡ ଅଧୀନସ୍ଥ ପ୍ରାୟ 4601 ବନ ସୁରକ୍ଷା ସମିତି ମାଧ୍ୟମରେ 4.2 ଲକ୍ଷ ପରିବାର ପାଖକୁ ପହଞ୍ଚାଇ ସେମାନଙ୍କୁ ଉଜୁଡ଼ା ଜଙ୍ଗଲର ପୁନରୁଦ୍ଧାର ଏବଂ ଅବକ୍ଷୟିତ ଜଙ୍ଗଲର ସଂରକ୍ଷଣ ଆଦି କାର୍ଯ୍ୟରେ ନିୟୋଜିତ କରାଯାଇ ସେମାନଙ୍କ ଜୀବନ ଜୀବିକାରେ ଉନ୍ନତି ଅଣାଯାଉଛି ବୋଲି ମନ୍ତ୍ରୀ ଶ୍ରୀ ଅମାତ କହିଛନ୍ତି।
ବିଶ୍ୱ ବନ ଦିବସରେ ଆମର 39 ଜଣ ଫରେଷ୍ଟ ଗାର୍ଡ, ଫରେଷ୍ଟର ଏବଂ ରେଞ୍ଜ ଅଫିସର ମାନେ ଯେଉଁମାନେ ଫିଲ୍ଡରେ ବିଶିଷ୍ଟ ସେବା ପ୍ରଦାନ କରିଛନ୍ତି, ବହୁତ ଉତ୍କୃଷ୍ଟ କାମ ସମ୍ପାଦନ କରିଛନ୍ତି, ସେମାନଙ୍କର ଆମେ ତାଙ୍କର ସେବାକୁ ରେକଗ୍ନାଇଜ୍ କରିବା ପାଇଁ ସେମାନଙ୍କୁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ହାତରେ ସେମାନଙ୍କୁ ସମ୍ବର୍ଦ୍ଧିତ କରୁଛୁ।
ସାର୍, ଗତ 5 ବର୍ଷରେ 416ଟି ହାତୀ ମରିଗଲେଣି। ବନ୍ୟଜନ୍ତୁ ଲୋପ ପାଇଯିବ ବୋଲି ଚର୍ଚ୍ଚା ହେଉଛି। କ'ଣ ଆପଣ ସୁରକ୍ଷା ଦେଇପାରିବେ ବନ୍ୟଜନ୍ତୁ?
ନିଶ୍ଚିତ ସୁରକ୍ଷା ଦେବା ପାଇଁ ପ୍ରଚେଷ୍ଟା ଚାଲିଛି। କିଛି ନା କିଛି ହାତୀ ମୃତ୍ୟୁ ହେଉଛି, କିନ୍ତୁ ବର୍ତ୍ତମାନ ବି ଆମର ଯେଉଁଟା ଲାଷ୍ଟ ସେନ୍ସସ୍ ହେଇଥିଲା ସେଇ ଅନୁସାରେ ଆମର ହାତୀମାନଙ୍କ ସଂଖ୍ୟା ପାଖାପାଖି 1976 ଅଛି। ବର୍ତ୍ତମାନ ବି ଆମେ ଯାହା ଆମର ସେନ୍ସସ୍ ତ ହେଇନି, କିନ୍ତୁ ନର୍ମାଲ ଆକଳନରୁ ଜଣାହେଉଛି ହାତୀ ସଂଖ୍ୟା ହ୍ରାସ ପାଇନି, ବୋଧେ ସେତିକି ରହିବ କିମ୍ବା ହୁଏତ ଟିକେ ବୃଦ୍ଧି ବି ପାଇପାରେ।
ଆଉ ସାର୍, ଯେତେବେଳେ ନିଆଁ ଲାଗୁଛି ଆମେ ଅସହାୟ ହେଇପଡ଼ୁଛୁ, ମାନେ ଖାଲି ପାଣିକି ପ୍ରକୃତିକୁ ଅପେକ୍ଷା କରି ରହୁଛୁ। କୋଟି କୋଟି ଟଙ୍କା ଗଛ ଲଗାଇବାରେ କରୁଛୁ, କିନ୍ତୁ ନିଆଁ ଲିଭେଇବା ପାଇଁ ଆମ ପାଖରେ କୌଣସି ନାହିଁ। କେବଳ ପ୍ରକୃତିକି ଅପେକ୍ଷା କରୁଛୁ, ବର୍ଷା ହେଲେ ହିଁ ଲିଭିବ।
ନାଇଁ, ନିଆଁ ଲିଭିବା ପାଇଁ ଆମ ପାଖରେ ଯଥେଷ୍ଟ ସରଞ୍ଜାମ ଅଛି, କିନ୍ତୁ ଥରେ ନିଆଁ କଥା ହେଉଛି ଆମେ ନିଆଁ ଲାଗିବାଟା ମୁଁ ଯେମିତି ଆଗରୁ କହୁଥିଲି ମଣିଷକୃତ, କିନ୍ତୁ ଥରେ ନିଆଁ ଲାଗିବାଟା ଜାଣିବା ପରେ ଆମର ରେସ୍ପନ୍ସଟା କେତେ କ୍ୱିକଲି ହେବ ଏବଂ କେତେ ମାତ୍ରାରେ ହେବ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। କାହିଁକି ନିଆଁ ତ ଲାଗିବ, ଏଇଟା ଆମର ଗୋଟେ ଆପଣମାନେ ଜାଣିଛନ୍ତି ଡ୍ରାଇ ଡେସିଡୁଅସ୍ ଫରେଷ୍ଟ, ପତ୍ର ଝଡ଼ା ଦେବ। ତେଣୁ ଯେଉଁ ବର୍ଷ ଆମର ଲମ୍ବା ଡ୍ରାଇ ସ୍ପେଲ୍ ରହେ ସେ ବର୍ଷ ନିଆଁ ନିଶ୍ଚିତ ଭାବେ ଲାଗିବ, ସେଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଆମେ କେତେ ମାତ୍ରାରେ ତାକୁ ପ୍ରଶମିତ କରିପାରିବା ଏବଂ କେତେ ଶୀଘ୍ର କରିପାରିବା, ସେଥିପାଇଁ ଆମର ବୈଷୟିକ ଜ୍ଞାନ କୌଶଳ ସହିତ ଆମର ପ୍ରତ୍ୟେକ ବିଟ୍ ପର୍ଯ୍ୟନ୍ତ ଆମର ପାଖାପାଖି 11,000 ମୋବାଇଲ ଫୋନ୍ ଆମର ରେଜିଷ୍ଟର ହେଇକି ରହିଛି। ତେଣୁ ଇମିଡ଼ିଏଟଲି ସାଟେଲାଇଟ୍ରୁ ଆମର ଇନଫର୍ମେସନ୍ ଆସିଲା ପରେ ଆମର ଯେଉଁ ଜାଗାରେ ନିଆଁ ଲାଗିଛି ତାର ଲାଟିଚ୍ୟୁଡ଼୍ ଲଙ୍ଗିଚ୍ୟୁଡ଼୍ ହିସାବରେ ତାଙ୍କୁ ପଳାଉଛି, ଆଲର୍ଟ ପଳାଉଛି। ସେମାନେ ତାଙ୍କ ପାଖରେ ଫାୟାର ପ୍ରୋଟେକ୍ସନ୍ ସ୍କ୍ୱାଡ଼୍ସ ଅଛନ୍ତି, ଗାଡ଼ି ଅଛି, ତେଣୁ ସେମାନେ ମୋବିଲାଇଜ୍ କରି କରୁଛନ୍ତି। ଆପଣ ଜାଣି ଖୁସି ହେବେ ଯେ ଆମର ଗତ ଏବେ ତ 4-5 ଦିନ ହେଲା ନିଆଁ ଲାଗିବା ବନ୍ଦ ହେଇଛି, ବର୍ଷା ହେଇଛି, କିନ୍ତୁ ତା ପୂର୍ବରୁ ଆମର ଯେତେବେଳେ 2000 1800 ନିଆଁ ଲାଗୁଥିଲା, ଆମର ଦିନ ରାତି କାମ କରିକି ଆମର ଯେତେ ଷ୍ଟାଫ୍ ଥିଲେ ସମସ୍ତେ 98% ନିଆଁ ଡାଉସ୍ କରିଛନ୍ତି।
ଓଡ଼ିଶାରେ ଖରାଦିନ ଆଗକୁ ଆସୁଛି, ଗୋଟେ ସେମିତି ସ୍ପେଶାଲ
କିଏ କିଏ?
ଓଡ଼ିଶାରେ କେତେ ଜଙ୍ଗଲ ବଢୁଛି?
ହଁ, ଜଙ୍ଗଲ ଆମର ଯେଉଁ ଜଙ୍ଗଲର ଆକଳନଟା।
Bureau report, Sangharsh TV.